ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଆଜି ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ପ୍ରେସିଡେଣ୍ଟ ଫ୍ଲିଟ୍ ରିଭ୍ୟୁ ଆୟୋଜିତ ହେଉଛି। ଏଥିରେ 60ଟି ଜାହାଜ ଏବଂ ବୁଡ଼ାଜାହାଜ ତଥା 55ଟି ଏୟାରକ୍ରାଫ୍ଟ ସାମିଲ ହେବେ। 2 ଦିନ ଧରି ନୌଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏହାର ପରିଦର୍ଶନ କରିବେ। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ ଆଜି ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ପ୍ରେସିଡେଣ୍ଟସ୍ ଫ୍ଲିଟ୍ ରିଭ୍ୟୁ ଆୟୋଜିତ ହେଉଛି। ଏଥିରେ 60ଟି ଜାହାଜ ଏବଂ ବୁଡ଼ାଜାହାଜ, 55ଟି ଏୟାରକ୍ରାଫ୍ଟ ସାମିଲ ହେବେ। 2 ଦିନ ଧରି ନୌଶକ୍ତି ପ୍ରଦର୍ଶିତ କରିବ ଭାରତୀୟ ନୌସେନା। ତିନି ସେନାର ସୁପ୍ରିମ କମାଣ୍ଡର ତଥା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏହାର ପରିଦର୍ଶନ କରିବେ।